ଆର ମିଠା ଛଣା ହେଉଛି। ପୁଣି ଆମ ଦେଖିଲା ବେଳକୁ ଆଖି ସବୁ ଧରିଛି, ଡ୍ରୁମ୍ ଲାଇଟ୍ ଭଳିଆ ହେଇଯାଇଥିବ। ଦେଖନ୍ତୁ, ମୋ ଆଖି ଯାହା ହେଇଛି, ଜଳୁଛି ପୁରା। ଆମର ମିଠା ସବୁ ଛଣା ସରିଲାଣି। ଦେଖ, କୁଇଣ୍ଟାଲ ମିଠା ମୋତେ କିନ୍ତୁ ଲାଗୁଛି 10 5 କେଜି। ଯିଏ କହିବ ଗଜା ଆମର 50 କେଜି। ଏଇଟା କେତେ ହେଇଛି ବାବନ ଦେଇ? ସେ କ'ଣ ଆମର ସେଇଟା ଯାହା ବି ହଉ, ସେଇଟା ଫେଣି ଗଜା ନା ଏଇଟା ଲବଙ୍ଗରେ ଯେଉଁ ପୋତା ହେଇଛି ସେଇଟା ବା ଫେଣି। ଏଇଟା କ'ଣ ମୁଁ ଜାଣିନାହିଁ। ଏଇଟା ହେଉଛି ଆମର ତ ବୁନ୍ଦିଆରେ ମିଠା। ଆଉ ରସଗୋଲା ଅର୍ଡ଼ର ଦିଆହେଇଛି, କାଲି ଆସିବ। ଆଉ ଆମର ତ ସମସ୍ତଙ୍କର ଦେଖିପାରୁଥିବେ, ଏଇଠି ଦେଖିଲେ ଯାଇକି ମୋ ଆଖିଟା ନାଲି ଜଣା ପଡ଼ୁଛି। କେଉଁଠି? ଏଇଠି ପୁରା ଏଇପଟଟା ପୁରା ଯାଇଛି ଲାଲ ପୁରା ହେଇ। ଆଉ ଏଇଟା ଟିକେ ଟିକେ ଧରୁଛି। ଆଉ ସେଦିନ ତ ଆମର ବାହାଘରରେ ମୋର ଆଙ୍ଗୁଳିର ଯାଇଥିଲା ମାଂସ ଗୁଡ଼ା। ନାହିଁ, ଏଇଟା ପୁରା ନଖଟା ପୁରା ନଉଟି ପଇଲା ଆମର। ଟୁକୁଲୁ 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 ଡୁଗୁଲୁ ନା। ତ ଆଖି ଡ୍ରୁମ୍ ହେଇଯାଇଛି, ତାଠେ ବାଲି ଲାଇଟ୍ ଜଳେଇ ଦେ। ମୁଁ ଆଉ ଗୋଟେ ଫୋନ୍ କିଣି ଆଣିମି। କ'ଣ ହେଲା? ଫୋନ୍ ଲଞ୍ଚ ହେବା କମ୍ ହେଉଛି ନା ଆଣିବା କମ୍ ହେବ? ଗଗା ଦେଇ ଦେଇଛି ହାତ ଅଣ୍ଟିରେ 10,000 ଟଙ୍କା, ଆଉ 10,000 ପକେଇକି ନେଇ ଆସିବି। କୁନର ଚେତା ଉଡ଼ିଗଲା, କହୁଛି ଆଁ, ମୁଁ ତ ଉଠି ପାଇଲା କ'ଣ? କହୁ ତୁ 10,000 ଟଙ୍କା ନେଇ ଆଇଲୁ? ମୁଁ ହଁ ବା। ହଁ ବା ନାନୀ, ତୋର ଧରିଛି କିଲୋ? ନା, ଆଉ ଟିକିଏ ହବ।
ସେ ଯୁଗ ଉଖୁଡ଼ା ଗଲାଣି ପା।
ସେ ଉଖୁଡ଼ା ଆଉ ଖାଉଛନ୍ତି ଆଜିକାଲି?
କହି ଭାବୁଛନ୍ତି ନା ଘରେ?
ମୋ ବୋଉ, ମୋ ବଡ ବୋଉ ଥିଲେ ଝାଁ ଝାଁ ଉଖୁଡ଼ା।
ନେଇକି ଥୋଇଦେବେ ସେ ଜାଗାରେ, ସେ ରାତି ବେଲା ବେଳକୁ ଘିନି ଆଣିବ, ଉଖୁଡ଼ା କରିଦେଇଥିବ।
ସେ କଣ ନାତୁଣୀ ଗଲା ଏ କଣ ସେ ପତ୍ରଟେ ଲାଗିଛି ସେଇ ବସ୍ତା। ଘି କୁଟା କରିଦବ ବଡ ଚଢି ଯାନି ପା ପେନା।
ତୁ କରନି ଦେଖିଆ, ତୁ ବା ବଡ଼ କଥା କହୁଛୁ, ତୁ ବା ରୁଟି କରି ଶିଖିନ, କାହାକୁ କ'ଣ କହୁଛୁ? ଆଉ ସେଇନେ ଚକୁଳି ପିଠା କରି କିଏ ଖାଇଥିଲା? କହ କହ, ଏବେ କହ କହ। ତୁ ବୁଢ଼ୀ ବାଡ଼ି ଖଣ୍ଡେ ଧରିକି ବରାତି କରୁଛି, ତୁ ତ ଏତେ କଢ଼େଇ ଗଲା ଆଉ।
ତୁଇ କୋଉଠି ଜାଣି ନୃସିଂହ।
ପକ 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 ପକ, ଘାଣ୍ଟ ଘାଣ୍ଟ, ଜଲ୍ଦି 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 ଜଲ୍ଦି।
ହଁ।
ମୁଁ ହସିବା ସରସ୍ୱତୀ ଅଛି।
କୋଉଠୁ ଆଣିବୁ ସେ ଫଟୋ? ତାଙ୍କ କତିକି ଗନେ ସିନା। ମତେ ତ ଏଇଖିଣା 8 ଦିନ ଫୁର୍ସତି ନାହିଁ ଭଦ୍ରକ।
ଏଟା ବୁଲା ଚାରିପାଖ ଧରିକି ତୁ ଫୋନଟା କାଟି ଦେଇ ସାଥେ କରିବ ବୁଲା, ଯିଏ ଶୁଣିବ କହିବ ସାର୍ ଇଏ ଫୋନ କିଏ?
ନୃସିଂହ।
ଆମେ ଫୋନରେ କଥା ହେଇକି ଆମେ ଉଖୁଡ଼ା ଖରାପ କରିଦେଲେ ଆମେ କହିବୁ।
ନୃସିଂହ ଆମ ଗାଁ।
ହ୍ୟାଲୋ, ହଁ।
ସେପଟ ଧଳା ରହିଲା।
ବୁଲେଇ କିଏ କରିଛନ୍ତି ବା?
ଏ ମୁଁ କିଏ ଧରିଛି ଜାଣିଛୁ ନା? ମୁଁ ପା ସନା ଧରିଛି।
ଏତିକି କାଙ୍ଗାଳିଆ ରହିଛନ୍ତି ଖାଇବା ନାହିଁ।
ସନା ଧରିଛି ସେଠି, ସେ ଧରତେ ଗୋଟେ ଜିନିଷ ଧଇଲା ତ ମତେ ମୋବାଇଲଟା ଦେଇଦେଲା।
ତୁ ଆଖି ଧରି ଆଣି ପଳେଇ ଆଇଛୁ।
ହଁ। ସେ ମିଠା କରୁଥିବା, ସେ ଧରିଛି କଢ଼େଇଟା ଟିକେ ଦି ହାତରେ ତ।
ଚାଲିଛି ଆମର ଘରର ମାନେ ବଡ଼ ଲୋକ ଯିଏ ମିଠା ପ୍ୟାକିଂ କରି ଚାଲିଛନ୍ତି। ଆଉ ଜାଣିଥିବେ ତ, ମୁଁ ଆଗେ ଖାଇକି ଟେଷ୍ଟ କରି କହିଲେ ଯାଇକି ତାଙ୍କ ଘର ଲୋକ ଖାଇବେ। ଯଦି ମୁଁ ବଞ୍ଚିଗଲି ତାହେଲେ ତାଙ୍କ ଘର ଲୋକଙ୍କୁ ଦିଆଯିବ, ନହେଲେ କେହି ଆସିବେନି। ମୋତେ ଏଇଠି ବସି ସବୁ ସଜାଡ଼ୁଛି। ସେଟା ପେଟି କେତେବେଳେ ହବ ଲୋ?
ଆଖି ଆଣି ଡୁମ୍ ଲାଇଟ୍ ହଉ ଖାଇଦିନେ ଗଲା। ଖାଇକି କଥା ହଉଛି। ଫାଇନାଲି କମେଣ୍ଟରେ କହିବେ କାହାର ସବୁ ଏମିତି ଆଖି ଧରିଛି। ରାତି ହେଲା ବେଳକୁ କୁହନି, ଅଲଗା ପ୍ରକାର ଯେଉଁ ପେନ୍। ଫାର୍ଷ୍ଟ ମୋର ଏଇ ଆଖି ଧରିଲା, ସେକେଣ୍ଡରେ ଏଇ ଆଖି ଧରିଛି। ମାନେ କିଛି ବି ଘରେ କାମ କରିବାର ନାହିଁ, ଖାଲି ଖାଇବାର ଶୋଇବାର, ଆଉ କିଛି ନାହିଁ। ଆଖି ତ ପୋଡ଼ୁଛି ଏତେ ଜୋର, ଅନେଇ ବି ହେଉନି। ଏତେ ଦିନ ହେଲାଣି ମାନେ ମୋବାଇଲ ଟିପିବା ବହୁତ କମ୍ କରିଦେଇଛି। 2-3 ଦିନ ହେଲା ମୋତେ ଲାଗୁଛି ବହୁତ ଆଖି, ମାନେ କାଲି ଆଜି 2 ଦିନ ହେଲା ମୁଁ ମୋବାଇଲ ଟିପିବା ବହୁତ ବନ୍ଦ କରିଦେଇଛି, କାରଣ ମୋବାଇଲକି ମୁଁ ଅନେଇ ହିଁ ପାରୁନି, ମୋ ଆଖି ବହୁତ ଜୋରେ ବିନ୍ଧୁଛି। ଆଉ କ'ଣ କରିବି, ବହୁତ ଜୋରେ ଏଇଟା। ଓହୋ, ଆମ ଗାଁରେ ତ ସମସ୍ତଙ୍କର ହେଇଯାଇଛି, ଗୋଟେ ଗୋଟେ କରିକି ଘର ସାରା ସମସ୍ତଙ୍କର, ମୋର, ମୋ ଝିଅ, ବଡ଼ ଝିଅର, ସମସ୍ତଙ୍କର। ଆଉ ଆଜି ଆମର ମିଠା ଫିଠା ଛଣା ହେଉଥିଲା, ଆଜି ସେ ଭିଡ଼ିଓଟା ଅପଲୋଡ଼ କରିବି। ଆଉ କ'ଣ କରିବି, କିଛି ନାହିଁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆଉ ମୋର ଏମିତି ନୂଆ ନୂଆ ଭିଡ଼ିଓକୁ ପ୍ଲିଜ୍ ସପୋର୍ଟ କରିବେ, ମୋତେ ବି ସପୋର୍ଟ କରିବେ। ଆଉ କିଛି କହିବିନି, ମୋବାଇଲକୁ ତ ଅନେଇ ପାରୁନି ମୁଁ। Bye bye.